ଆଜିର ଅନୁଚିନ୍ତା, କେଉଁ ବାର ଜନ୍ମ ହେଲେ କେଉଁ ସୁଖ ମିଳିଥାଏ? ସୋମବାର ବହୁତ ସୁନ୍ଦର ଦେଖାଯାଆନ୍ତି। ସୋମବାର ଚନ୍ଦ୍ରମାଙ୍କ ଦିନ ଥାଏ। ଏହି ଦିନ ଯିଏ ଜନ୍ମ ହେଇଥାନ୍ତି ବହୁତ ଚଞ୍ଚଳ ସ୍ୱଭାବର ହେଇଥାନ୍ତି। ଜୀବନରେ ଅନେକ ଖୁସି ପାଇଥାନ୍ତି। ମଙ୍ଗଳବାର ଟିକେ ରାଗି ସହ ସାହସୀ ଥାନ୍ତି। ଜୀବନରେ ଯେତେ କଷ୍ଟ ଆସିଲେ ମଧ୍ୟ ତାର ସାମ୍ନା କରିଥାନ୍ତି। ସବୁ କ୍ଷେତ୍ରରେ ସଂଘର୍ଷ କରି ଜିତିଥାନ୍ତି। ହୃଦୟରୁ ବହୁତ ସଫା ଥାନ୍ତି। ବୁଧବାର ବୁଦ୍ଧିମାନ ସହ ନିଜ କଥା ଦ୍ୱାରା ସମସ୍ତଙ୍କୁ ନିଜର କରିଥାନ୍ତି। ବହୁତ ଜଣକୁ ଭଲ ଭଲ ଜ୍ଞାନ ଦେଇଥାନ୍ତି। ଯେମିତିକା ସମସ୍ୟା ହେଲେ ମଧ୍ୟ ସମାଧାନର ବାଟ ଖୋଜି ସଫଳ ହେଇଥାନ୍ତି। ଏମାନେ ଟଙ୍କା ପଇସା ବହୁତ କମେଇଥାନ୍ତି। ଗୁରୁବାର, ଯେଉଁ ଘରେ ଏମାନେ ଜନ୍ମ ହେଇଥାନ୍ତି ଘରର ପ୍ରଥମ ଉନ୍ନତି ହୋଇଥାଏ। ସୁଖରେ ଏମାନଙ୍କ ଜୀବନ କଟିଥାଏ, କିନ୍ତୁ ଜୀବନରେ କିଛି ଇଚ୍ଛା ଅଧୁରା ରହିଯାଇଥାଏ, ଯାହାକି ଜୀବନ ସାରା ଏହା ବହୁତ କଷ୍ଟ ଦେଇଥାଏ। ଶୁକ୍ରବାର ବହୁତ ସୁନ୍ଦର ଦେଖାଯାଆନ୍ତି, ଧନୀ ହେଇଥାନ୍ତି। ଏମାନଙ୍କ ସ୍ୱଭାବ ବ୍ୟବହାର ବହୁତ ବଢ଼ିଆ ରହିଥାଏ। ସାଙ୍ଗସାଥି ବହୁତ ଥାଏ। ଶନିବାର ପରିଶ୍ରମ ବହୁତ କରିଥାନ୍ତି, ନ୍ୟାୟପ୍ରିୟ ଥାନ୍ତି, କିଛି କଥାକୁ ଘୃଣା କରିଥାନ୍ତି। ଜୀବନରେ ସଫଳତା ବହୁତ କମ୍ ମିଳିଥାଏ। ନିଜ ଲୋକ ବହୁତ ଦୁଃଖ ମଧ୍ୟ ଦେଇଥାନ୍ତି। ରବିବାର ଟିକେ ରାଗିଥାନ୍ତି। ସମସ୍ତଙ୍କ ଆଗରେ ଲିଡର ହେଇକି ରହିବା ଏମାନଙ୍କୁ ବହୁତ ପସନ୍ଦ। ଟଙ୍କା ବହୁତ କମେଇଥାନ୍ତି, କିନ୍ତୁ ଖର୍ଚ୍ଚ ବହୁତ କମ୍ କରିଥାନ୍ତି। ଉଚ୍ଚ ବିଚାର ରଖିଥାନ୍ତି। ଲୋକଙ୍କ ସାହାଯ୍ୟ କରିବା ଏମାନଙ୍କୁ ବହୁତ ପସନ୍ଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ।